ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁହି ଯାଇକି ମାଧବୀକି କହିଥିବେ, ଆଣ୍ଟି, ମୋତେ ଭାରି ଚିନ୍ତା ଲାଗୁଛି, ଏ ଚିକି ନା ମୋ ପଛରେ ପୁରା ହାତ ଧୋଇକି ପଡ଼ିଯାଇଛି, ମୁଁ କ'ଣ କରିବି? ତାପରେ ହଳଦୀ ବୁଦାରେ ମାଧବୀ କହିବେ, ଝିଟିପିଟି ଦେଖ ମୁଁ ଏବେ କ'ଣ କରୁଛି। ମାଧବୀ କାମିନୀକି କହିବେ, ମା, ମୁଁ ଯାଉଛି କ୍ଷୀର ନେଇ ଆସିବି। କାମିନୀ କହିବେ, ହଁ ହଁ, ନେଇ ଆସ, ହଳଦୀ ବିଧିର ଟାଇମ୍ ହେଇଗଲାଣି ନା, ଯା ନେଇ ଆସ। ତାପରେ ମାଧବୀ ଯିବେ ଆଉ ଜାଣି ଶୁଣିକି ଚିକିକି ଠେଲିଦେବେ। ଗୋଟେ କଣ୍ଟା ଗଛ ସେଠି ଥିବ, ଚିକିଙ୍କ ହାତ ସେଥିରେ ପୁରା ବହୁତ ଜୋରସେ ଆଘାତ ଲାଗିବ ଆଉ ଚିକି ସେଠି ଜୋରସେ କାନ୍ଦିବାକୁ ଲାଗିବେ। ତାଙ୍କ କାନ୍ଦ ଦେଖିକି ରାମ ରୁହି ସାଙ୍ଗରେ ଯେଉଁ ହଳଦୀ ବିଧି ହେଇଥାନ୍ତା, ସେଇ ହଳଦୀ ଆଣିକି ଚିକିଙ୍କ ହାତରେ ଲଗେଇଦେବେ। ରୁହି କହିବେ, ରାମ, ତମେ ଏଇ କ'ଣ କଲ? ମୋ ନାଁର ହଳଦୀ ତମେ ସେ ଚିକି ହାତରେ ଲଗେଇଦେଲ। ଚିକି କହିବେ, ମୋ ଅଧିକାର କିଛି ସମୟ ପାଇଁ ବାଟବଣା ହେଇଯାଇଥିଲା ରୁହି। ଗୋଟେ ସ୍ୱାମୀ ଉପରେ କେବଳ ତା'ର ସ୍ତ୍ରୀର ହିଁ ଅଧିକାର ଥାଏ। ତାପରେ ସେଇ ହଳଦୀକୁ ଚିକି ତାଙ୍କ ରାମଙ୍କ ଦେହରେ ଲଗେଇବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।